ନମସ୍କାର, ଆପଣ ଦେଖୁଛନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
NH side ନୁ ବୃଦ୍ଧାଶ୍ରମ, ତାରପରେ ନିଜର ଘରକେ ଘୁଚି ପାରିଛନ୍ ଶୀତଲ ବଗର୍ତ୍ତି। ବରଗଡ଼ କିଛି ଦିନ ଆଗରୁ ନିଷ୍ଠା ପରିବାର ଲୋକେ ସୋର ପାଇକରି ଜଣେ ନିରୀହ ଲୋକଟାକେ ଉଦ୍ଧାର କରିଥିଲେ। ତାକର ପହେଲା ଔଷଧ କଷା କରେଇ କରି ଅଲିଭା ଘର ବୃଦ୍ଧାଶ୍ରମନୁ ରହିବାର ଖାଇବାର ଯୋଗାଡ଼ କରି ନେଇଥିଲେ। ସୋସିଆଲ ମିଡିଆରୁ ପେପରରେ ଦେଖି ମଙ୍ଗଳବାର ତାକର ପରିବାର ଲୋକେ ନିଷ୍ଠା ପରିବାର ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ତାକର ବଡ଼ ଭାଇ ଶ୍ୟାମ ବଗର୍ତ୍ତି ନିଷ୍ଠା ପରିବାରକେ କହିଲେ ପରେ ଯେନ୍ ଲୋକର ତମେ ଔଷଧ କଷା ଆଉ ରହିବାର ଖାଇବାର ସୁବିଧା କରେଇଛ, ହେ ଲୋକଟା ତାକର ମଝିଆ ଭାଇ ଶୀତଲ ବଗର୍ତ୍ତି ଆଏ। ତାକର ବାପା ଦୁଇଟା ପୁଅ ଆଉ ଗୋଟେ ଝି, ଆମେ ବୁର୍ଲାର ଆଉ ବୋଲି କହିଛନ୍। ମାର ମରଲା ପରେ ଶୀତଲ ପାଗଲ ଭଳିଆ ହେଇଯାଇଥିଲା ଆରୁ ଘରୁ କେନକେ ପଲାଲା ଯେ ଆମେ ସୋର ନାଇଁ ପାଇଲୁ ବୋଲି ତାକର ବଡ଼ ଭାଇ ଶ୍ୟାମ କହିଛନ୍। ଇହାଦେ ହଜଲା ଭାଇକେ ପାଇକରି କୁଟୁମ୍ବର ସବେ କେତନି କେତେ ଖୁସି ହେଇ ନିଷ୍ଠା ପରିବାରକେ ମନ ଭିତରୁ ସେ ଧନ୍ୟବାଦ କହିଛନ୍। ମଙ୍ଗଳବାର ଅଲିଭା ଘର ବୃଦ୍ଧାଶ୍ରମ ନିକେ ଯାଇ ଶୀତଲ ବଗର୍ତ୍ତିକେ ଆନି ଘରକେ ନେଇଛନ୍। ନିଷ୍ଠା ପରିବାର ଖୁସି ହେଇକରି ଆମର ମେହନତ ସାର୍ଥକ ହେଲା ବୋଲି କହିଛନ୍। ନିଷ୍ଠା ପରିବାର ସଭାପତି ରକ୍ଷପାଲ ସାହୁ, ସମ୍ପାଦକ ଅଶ୍ବିନୀ ତ୍ରିପାଠୀ ଆଉ କୋଷାଧ୍ୟକ୍ଷ ଶ୍ୟାମ ସୁନ୍ଦର ସାହୁ ସାଙ୍ଗେ ବାକି ଲୋକ ବି ହେନୁଥିଲେ। ଇ ସବୁକେ ନେଇକରି ଯାଉଁ ଶୁଣମା କାଣା କହୁଛନ୍ ନିଷ୍ଠା ପରିବାର ସମ୍ପାଦକ ଅଶ୍ବିନୀ ତ୍ରିପାଠୀ।
ନମସ୍କାର, ଜୟ ମା ସମଲେଇ। ଗତ 25 ତାରିଖ ଆମେ ଗୋଟେ ଖବର ପାଇଲୁ ଯେ ସରଣ୍ଡା ଅତାବିରା ଛକେ ଜଣେ ଅସହାୟ ବୃଦ୍ଧ ପଡ଼ିକିରି ଅଛନ୍, ଖାନା ପିନା ନାଇଁ ଖାଇ ପାରବା। ଆମେ ତୁରନ୍ତ ଆମର 108 ଯୋଗେ ସୌମ୍ୟ ଭାଇ ଆମର ନିଷ୍ଠା ପରିବାରର ତାଙ୍କର ସହାୟତାରେ ବରଗଡ଼ DHH, new DHH କେ ଆନଲୁ। ତାଙ୍କର ଚିକିତ୍ସା କଲା ପରେ 3-4 ଦିନ ପରେ ଆମେ ତାଙ୍କୁ ଆନିକିରି ଆମ ନିଷ୍ଠା ଭବନରେ ତାଙ୍କୁ ଗଧା ପଧା କରି ସଫାସୁତୁରା କଲା ପରେ ଅଲିଭା ଘର ବୃଦ୍ଧାଶ୍ରମକେ ନେଇକରି ତାଙ୍କୁ ଥଇଥାନ କଲୁ। ଆଉ ଇ ଖବରକେ ଆମେ ବିଭିନ୍ନ ଗଣମାଧ୍ୟମ ଆଉ ସୋସିଆଲ ମିଡିଆରେ ଆମେ ଛାଡ଼ିଦେଲୁ, ଯେନ୍ଟାକି ତାଙ୍କର ଘର ଲୋକେ ଦେଖିପାରିଲେ। ଆଉ ଆଜି ଆମକୁ ଫୋନ ଯୋଗେ କଣ୍ଟାକ୍ଟ କରିକିରି ଆମ ନିଷ୍ଠା ଭବନକେ ଆସିଲେ। ଆଉ ଇନୁ ତାଙ୍କର ସବୁ କାଗଜପତ୍ର ଦେଖିଲା ପରେ ସେମାନେ ବୁର୍ଲାର ତାଙ୍କର ଘର, ତିନିଟା ଭାଇ ଗୋଟେ ଭଉଣୀ ଆଉ ଜଣେ ବୃଦ୍ଧ ବାପା ଘରେ ଅଛନ୍। ସବୁ ଜାନିକିରି ସେମାନେ ବହୁତ ଖୁସି ଅନୁଭବ କଲେ। ତାଙ୍କର ପୁଅକେ ଗୋଟେ ଭଲ ଜାଗାରେ ଥଇଥାନ ଦେଖିକିରି ବହୁତ ଖୁସି ଅନୁଭବ କଲେ। ଆର୍ ତାଙ୍କର ଭାଇକେ ଭଲ ହିସାବରେ ପାଇଥିବାର ଲାଗି ଆମକୁ ନିଷ୍ଠା ପରିବାରକେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ ବି କରିଛନ୍। ଆମେ ନିଷ୍ଠା ଭବନରୁ ଆମେ ଫେର ଆମର ଆଶ୍ରମ ଅଭିମୁଖେ ଗଲୁ। ଆଉ ବୃଦ୍ଧାଶ୍ରମରେ ତାଙ୍କର ଭାଇ ଆର୍ ଭାଇର ମିଳନ ହେଲା ଅତି ଆନନ୍ଦରେ, ଅତି ଖୁସିରେ। ନିଷ୍ଠା ପରିବାରକେ ବହୁତ ଆଶୀର୍ବାଦ ଦେଇକିରି ସେମାନେ ତାଙ୍କର ଭାଇକେ ଆଜି ନେଇକିରି ଗଲେ। ଯାହା ବି ହଉ, ଆମ ନିଷ୍ଠା ପରିବାରର ପ୍ରୟାସରେ ଜଣେ ନିଜର ପରିବାର ସାଙ୍ଗେ ମିଶି ପାରିଲେ, ସେଥିରୁ ବଡ଼ ଖୁସିର କଥା, ବଡ଼ ଆଶୀର୍ବାଦର କଥା କିଛି ନାଇଁନ। ଆମର ଏଇ ପ୍ରଚେଷ୍ଟା ଆଗାମୀ ଦିନରେ ବି ଜାରି ରହିବ।
ବରଗଡ଼ର ସବୁ ଛୋଟ ବଡ଼ ଖବର ଜାନବାର ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।